ହାଏ ସାଙ୍ଗମାନେ, good morning all of you. Struggle Life blog ଆପଣମାନେ ସ୍ୱାଗତ। ବର୍ତ୍ତମାନ ଦେଖିବା, ଘରେ ତ କେହି ନାହାନ୍ତି, ଶୋଇକି ଉଠିଛି। ବର୍ତ୍ତମାନ ଯିବା, ବହୁତ ଆମର ଅଛି, ସକାଳୁ ଉଠି ଯିବା। ଓହୋ, ଆଜି କ'ଣ ବୋଉର ପୁଣି ମାର୍କେଟରେ କ'ଣ କିଣା କିଣି ଅଛି ଦଶହରା ପାଇଁ। ଲୁଗା ଏବେ ଆଣୁଛି, ପୁଣି ଲୁଗା ମା ଝିଅ କିଣିବେ। ଯିବା, କ'ଣ ହେଉଛି ଆଉ। ଚାଲ, କ'ଣ କ'ଣ ଚାଲିଛି ଦେଖିବା। ସେତେ ବ୍ଲଗ୍ ବି କରି ହେବନି, କାହିଁକିନା ବହୁତ ଭିଡ଼ ଆଜି। ଆଉ ଯଦି ହେଇପାରିଲା କରିବା। ଆଉ ବର୍ତ୍ତମାନ ମାର୍କେଟରେ ଆସି ପହଞ୍ଚି ଯାଇଛି। ବୋଉର ପୁଣି ଲୁଗା ଦରକାର ହେଲା। ଖରା ବୁଲି ବୁଲି ହାଲିଆ। ଆଜି ମାର୍କେଟ ବିଲ୍ଡିଂ ଖୋଲା ଅଛି, ସବୁବେଳେ ତାରିଣୀ ଯାଏ। ଆଜି ମାର୍କେଟ ଜାଗୃତି ସୋରୁମ୍ ନେଇଛି କିଣିକି। ପୁଣି ଦଶହରା ପାଇଁ ପୁଣି ଲୁଗା କିଣିବାକୁ ପଡ଼ିଲା। ମାମୁଁଙ୍କ ବୋଉ କିଛି ପଇସା ହେଇଥିଲେ ମତେ, ତୁ କିଛି ମିଶେଇକି ଆଣିଦେବୁ। ଆଉ ପୁଣି ଆଜି ପକେଟ 3000 ଖାଲି ଆଉଥରେ। ମତେ ମା ଝିଅ ହିଁ ଖୋଳ କରି ଛାଡ଼ିବେ ଆଜି ଜଣାପଡ଼ୁଛି। ଆଉ କିଣା ସରିନି, କିଣି କିଣି ଠିଆ ହେଇଛୁ। ବୋଉ ବି ଠିଆ ହେଇଛି, ଦେଖିବା କ'ଣ ହେଲା।
ପଡ଼ିଗଲା, ଖଣ୍ଡିଆ ହେଇଗଲା ଲୋ।
ବଲ୍ ହେଇଛି, ଦୌଡ଼ୁନୁ, ଦୌଡ଼େ। ବାହାରି ଆଇଲୁ।
ମୁଁ ଆଉ ଯିବିନି ସେକଣ୍ଡ, ଯାଇନି ଲୁଗା କିଣିବାକୁ ଆଉ।
କ'ଣ ହେଲା? ଫୋନ କ'ଣ ହେଲା? ଫୋନ ଭାଙ୍ଗି ଯାଇଛି ବା। ତୋ ପ୍ୟାଣ୍ଟ ହେଇଛି ଟି? ତୋରି ପ୍ୟାଣ୍ଟ ହେଇଛି, ତୋ ମାର ହେଇଛି, ତୋର ହେଇଛି, ତୋ ଆଇର ହେଇଛି। ଖାଲି କିଣୁଥାଅ, ଖୋଳ କରି ଚାଲ। ଆଉ ନା ଚପଲ କାଲି ନେବୁ, ଏଇନା ଗହଳି ମାର୍କେଟ ଅଛି। ସେମାନେ ବର୍ତ୍ତମାନ ଘରକୁ ଯାଇ ଦେଖିବି କପଡ଼ା କ'ଣ କ'ଣ ଆଇଛି। ଚଷମା ଖରା କୋଉଡ଼ା ହେଉଛି କହିଲୁ। ମୋତେ ଭୋକ ପ୍ରବଳ ହେଲାଣି, ଘରକୁ ଯିବା, ଖାଇକି ଘରକୁ ଯିବା, ମାମୁଁଠୁ ଯାଇକି ଘରକୁ ଯିବୁ। ଆଉ ବର୍ତ୍ତମାନ ସପିଂ ସରିଲା ପରେ ତଥାପି ବୋଉ ଆଉ କିଣା ସରୁନି। ପୂଜା କୁଆଡ଼େ ହେଲା ଯେ?
ପୂଜା ଏଇନା ଏଇଠି ଛିଡ଼ା ହେଇଥିଲା।
ବର୍ତ୍ତମାନ ଆଡ଼େ କୁଆଡ଼େ ପଶି ଯାଇଛନ୍ତି, ଖୋଜିବାକୁ ପଡ଼ୁଛି। ପ୍ରାୟ ବସି କିଣା କିଣି, ଚାଲ ଯିବା। କାରଣ ଅଛି ଘରେ ଆସି ପହଞ୍ଚି ଯାଇଛି। ବହୁତ ବୁଲି ବୁଲି ହାଲିଆ ଲଗେ ମୋର, ମୁଁ ଶୋଇପଡ଼ି। ସାଙ୍ଗ ଆସି ପହଞ୍ଚି କହୁଛି କ'ଣ କ'ଣ କିଣିକି ଆଣିଛି।
ତୋ ଡ୍ରେସ୍।
ମୋ ବୋଉ ପାଇଁ କପଡ଼ା ଆଣିଛି।
ତୋର?
ଦଶହରା। ମୋର ଭାଇ, ମୁଁ ଭାଇ ଭିକାରୀ ଲୋକ, ମୋର କ'ଣ ଅଛି?
ଏଇଟାକୁ ପିନ୍ଧି, ଏଇଟା ଗୁଳେଇକି ପଳେଇବୁ।
ମୋର ଔକାତ ନାହିଁ ରେ ଭାଇ ପିନ୍ଧିବାକୁ କିଛି ଆଉ।
ଏଇଟା ଗୁଳେଇକି ପଳା।
ମୋର ଅଛି ଡ୍ରେସ୍, ମୁଁ ଆଣିନି। ଦେଖିଲୁ, ମୋ ଡ୍ରେସ୍ ଭରା ଅଛି, କିଣୁ ଯାହା ତ କିଣୁଛି ନଷ୍ଟ ହେଉଛି, ଜାଣିନି।
948।
ଆଣେ କୋଉଟା 948? ସେଟା କାହାର ଦେଖିଲୁ? ଏଇଟା କୋଉଟାର? ପାଗଳ ଦେଢ଼ 900 ଛାନିଆ। ବଜାର କୋଲକାତା ଗୁଗୁର, ଗୁଗୁ ତା ସେ ନେଇଯାଇଛି। ମା ପୁଅ ତାଙ୍କ ଜିନିଷ ନେଇଯାଇଛି। ଆଉ ଗୋଟେ ଥିବ, ଆଉ ଗୋଟେ ବିଲ୍ କର।
ଆଉ ଗୋଟେ ଅଛି। ଅଛି ବିଲ୍ଟା କୁଆଡ଼େ ପଳେଇଛି।
ଏଇଟା ଆମର 2300 କେତେ ନେଲା ମୋର? 2380 ନେଇଛି। ଏଇଟା ପୁରା ସୂତାର ଆଉ ହଁ।
କପଡ଼ା ଭଲ ହେଇଛି।
ସାଙ୍ଗମାନେ, ଆଜି ତ ଦିନ ଯାକ ପୁରା ବୁଲି ବୁଲି ପୁରା ମାଇଣ୍ଡ ପୁରା ଜାମ୍ ପୁରା ହେଇଯାଇଛି। ଏତେ ପ୍ରେସର ଅଛି ମୁଣ୍ଡରେ, ଯେମିତି ଫାଟିଗଲା ଲାଗୁଛି ନା ଆଗ। ତାପରେ ପୁଣି କମ୍ପାନୀରେ ଆଜି ଏଇନା ବର୍ତ୍ତମାନ 2 ଦିନ ଆଉ ଘରେ ରହିବନି। କମ୍ପାନୀ ମେସ୍ ବର୍ତ୍ତମାନ 2 ଦିନ ରହିବାକୁ ପଡ଼ିବ। ଦଶହରା ପୂଜା ହେଉଛି, ଗାଡ଼ି ଫାଡ଼ି ଧୁଆ ହେବ। ତାପରେ ରୋଷେଇଆ ଦରକାର, ମୋତେ ରୋଷେଇଆ ନେଇଛନ୍ତି ଆଉ।
ତୁ ଭଲ ରୋଷେଇ କରେ, ରୋଷେଇ କରି ନା।
ତାପରେ ଯିବା ଆଉ କରିଦେବା ଆଉ।
ଇଆଡ଼େ କରେ, ଇଆଡ଼େ ତ ଜଙ୍ଗଲ କଥା ହେଇଛି ନା।
ବୁଲିବା ଭଲ ଲାଗେ, ପାଣିଟା ବହୁତ ସ୍ମେଲ୍ ହେଉଛି। ଆଉ କ'ଣ ନା କ'ଣ କହିବୁ କହ, କ'ଣ କହିବୁ?
କଣ କହିବି?
ଆଜି ଖରା ବୁଲି କ'ଣ ମୁହଁ ପୁରା କଳା ପଡ଼ିଯାଇଛି କ'ଣ?
ମୋର ଚୁଟିଟା ପାଇଁ କଟା ହେଇଥାନ୍ତା ରେ।
ତୁ କାହାର ସେ ପାଲା ଗାୟକ ଭଳିଆ ମନେ ସେଇ ମନେ ଇଚ୍ଛା କାଟିବୁ ଆଉ।
ପାଲା ଗାୟକ ନା। ମନେ ତାହେଲେ ରଖିଦେଲୁ ବାବା, ଫେଣି କାଲି ଡବଲ ପଇସା ଖର୍ଚ୍ଚ ଆଉ ନା।
ଯେତେବେଳେ ପୁରା ମାନେ ଲାଗେ, ବିରକ୍ତ ଲାଗେ, ଏଇଟା ଆସି ବୁଲିଛ, ପୁରା ମାଇଣ୍ଡଟା ପୁରା ହାଲକା ଲାଗେ, ଲାଗେନି ହାଲକା? ପ୍ଲେସ୍ଟା ସେଇଭଳିଆ ହେଇଛି ବୁଲିବାକୁ। ଆଉ କ'ଣ କରିବୁ କହ? କ'ଣ ଆଇଟମ୍ କରୁଥିଲା ଆଜି ଦ୍ୱିପହରେ?
ମାଛ ଭାତ କରିଥିଲି ଆଉ।
ମାଛ ଭାତ।
ମେସ୍ ଯିବାକୁ କହିଲ, ବେଶୀ ରୋଷେଇ ଭାତ ବସେଇଲି।
ତାପରେ ମୁଁ ତ ଦ୍ୱିପହରେ ଭାତ ଚିକେନ୍ ଖାଇଥିଲି, ମାଛ ବି ଖାଇଥିଲି। କାଲି ମାମୁଁର ଗୋଟେ ଭୋଜି ଥିଲା।
କିମ୍ଭୀର।
ଭୋଜି ଥିଲା, ଖାଇକି ବୁଲି ବାଲିକି କିଣାକିଣି କରିକି ଆଉଛୁ। ଆଉ ରାତିରେ ତ ମେସ୍ ଯାଇ ସେଠି ରହିବୁ। ଆଉ ଦିନରେ ତ କାଲିଠୁ ସେପଟେ ଖାଇବା ଷ୍ଟାର୍ଟ। କ'ଣ ରୋଷେଇ ମୁଁ ଜାଣିନି, ମେସ୍ ଖାଇବା ମୁଁ ଜାଣିନି କେମିତି ଖାଇବା।
ରୋଷେଇ ଆମର
ତଥାପି ମୋତେ ବୁଝେଇ ସୁଝେଇ ନେଇଛନ୍ତି। ନାଇଁ, କାଲି ପାଇଁ ରୋଷେଇ ନୁହଁ, ମୁଁ କହିଲି ଦଶହରା ଦିନ ରୋଷେଇ।
ତୁ ରୋଷେଇ ଭଲ କରୁଛୁ, ଗୋଟେ ଚିକେନ କରିତେ ଭଲ ଲାଗୁଥିଲା।
ଦଶହରା।
ସେଥିପାଇଁ ବୁଢ଼ା ଡାକୁଛି ଆଉ।
ଦଶହରା ପାଇଁ ରୋଷେଇଆ ମୁଁ, ସବୁଦିନ ରୋଷେଇଆ ମୁଁ ନୁହଁ।
ଅଦିନିଆ ଅଦିନିଆ ରୋଷେଇ।
ଅଦିନିଆ ବାଗ କେବେ ବର୍ଷେ ମାନେ ନାହିଁ। ମନ ହେଲେ ଭଲ କରେ, ନହେଲେ ଯିଏ ଚିଡ଼ିବ ଲୁଣ ପୁଳାଏ ପକେଇ ଦେଇ ପଳେଇ ଆସେ। ଖାଇଲେ ଖାଅ, ନହେଲେ
ଲଙ୍କା ଗୁଣ୍ଡକୁ ଲୁଣ, ସିରିଏଲ ଯେମିତି হয়, ଲଙ୍କା ଲୁଣ ପକେଇ ଦିଅନ୍ତି।
ଦେଖିବା, ମତେ କଣ ଯାହା ତ ଖିଆ ପିଆ ବୁଝିବା। ମୁଁ ତ କାଁ ମୁଁ ଗୋଟେ ବାହାରେ ଏଇଥିପାଇଁ ରହିଛି, ମୋ ଖିଆ ପିଆ ଅସୁବିଧା ଯୋଗୁଁ ମୁଁ ରହେନି ପ୍ରାୟ ଟାଇମ୍ ବାହାରେ। ଆଉ ଦେଖିବା ରାତିରେ ଡ୍ୟୁଟି ଗଲେ କ'ଣ ଚାଲିଛି। ଆଜି ତ ମାଲ ତ କ'ଣ ଶୁଣୁଛି ଅଳ୍ପ ଅଛି, ଆଉ ଗୋଟେ ଗୋଟେ କମ୍ପାନୀ ଥିବ ଥିବ ପଳେଇ ଆଉଛି ଏଠି।
ମୁଁ ଭାବୁଛି ତୁ ଖାଇବୁନି ବୋଧେ, ରହିବୁ ପାଣି ପିଇକି ମେସରେ।
ସେଇ ତ କାଳ। ମୁଁ ତ ବାହାରେ ମାନେ ବାହାରେ କୋଉ ଜିନିଷ ଖାଇବିନି। ମୁଁ ଖାଇବି ସେମିତି ଦେଖିବି, ମାନେ ପରିଷ୍କାର ହେଇଥିବ କି ନାହିଁ। ଦେଖିବା, ନହେଲେ ନିଜ ହାତରୁ ଖର୍ଚ୍ଚ କରି ହୋଟେଲରେ ଖାଇବି। ଆଉ ତିନି ଟାଇମ୍ ଖାଇଲେ ଦିନକୁ 300-400 ଖର୍ଚ୍ଚ ହେବ, ଆଉ ତ ଆଇଁଷ ଡବଲ୍ ଚାର୍ଜ ଲାଗିବ। ହଉ, ଯିବା, ଇଆଡ଼େ ଯିବା, ଇଆଡ଼େ ଯିବା। ବାହାରି ପଡ଼ୁଛି ଡ୍ୟୁଟି ପାଇଁ। ପ୍ୟାଣ୍ଟ ସାର୍ଟ ପ୍ୟାକ୍ କରି ଯାଇଛି। 2 ଦିନ ପାଇଁ ଯାଉଛି, ଆଉ 2 ଦିନ ଖଣ୍ଡେ ଏଇନା ଘରେ ଦେଖି ହେବନି, ଘରକୁ ଆସିବି ବି ହେବନି। ଯିବା, 2 ଦିନ ସେଟା କ'ଣ ହେଉଛି ବ୍ଲଗ୍ ଦେଖିବା। ଆଉ 2 ଦିନ ଥରେ ବ୍ଲଗ୍ ପଡ଼ୁଛି। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।